ସ୍ଥିତି ଯୋଗୁଁ ଭାରତରୁ ମଧ୍ୟପ୍ରାଚ୍ୟର ଅନେକ ଦେଶକୁ ବିମାନ ସେବା ବନ୍ଦ ହୋଇଥିବା ବେଳେ ଭୁବନେଶ୍ୱରରୁ ମଧ୍ୟ ଉଡ଼ାଣ ବନ୍ଦ ହୋଇଛି। ଏହାରି ଭିତରେ ଜେଟ୍ ଫୁଏଲ୍ ବା ବିମାନ ଇନ୍ଧନର ମୂଲ୍ୟ ପ୍ରାୟ 115% ବଢ଼ିଥିବାରୁ ଆଶଙ୍କା କରାଯାଉଛି ଯେ ଖୁବ୍ ଶୀଘ୍ର ବିମାନ ଭଡ଼ା 2ରୁ 3 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଓ ଏଲ୍ପିଜି ଗ୍ୟାସ୍ ପରେ ଏବେ ଜେଟ୍ ଫୁଏଲ୍ ସଙ୍କଟ ଦେଖାଦେଇଛି। ଜେଟ୍ ଫୁଏଲ୍ ବଢ଼ିଯିବା ପରେ ବିମାନ ଭଡ଼ା ବଢ଼ିବା ସ୍ପଷ୍ଟ ହୋଇଯାଇଛି। ଏପ୍ରିଲ ମାସ ପାଇଁ ଜେଟ୍ ଫୁଏଲ୍ର ବର୍ଦ୍ଧିତ ମୂଲ୍ୟ ଧାର୍ଯ୍ୟ ହୋଇଛି। ଘରୋଇ ବିମାନ ସେବା ପାଇଁ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଏଟିଏଫ୍ 115% ବଢ଼ିଯାଇଥିବା ବେଳେ ଅନ୍ତର୍ଜାତୀୟ ବିମାନ ସେବା ପାଇଁ 107% ବୃଦ୍ଧି ପାଇଛି। ମାର୍ଚ୍ଚ 1ରେ ଜେଟ୍ ଫୁଏଲ୍ କିଲୋ ଲିଟର 96,638 ଟଙ୍କା ରହିଥିବା ବେଳେ ଏପ୍ରିଲ 1ରୁ ଏହା 2,07,341 ଟଙ୍କା ହୋଇଛି। ଥରେ ବିମାନ ଉଡ଼ାଣରେ ଯେତିକି ଖର୍ଚ୍ଚ ହୁଏ, ତାର 40% କେବଳ ଫୁଏଲ୍ ବାବଦକୁ ଖର୍ଚ୍ଚ ହୁଏ। ଜେଟ୍ ଫୁଏଲ୍ ବଢ଼ିବା ପରେ ବିମାନ ଭଡ଼ା ବହୁତ ବଢ଼ିଯିବାର ସମ୍ଭାବନା ଅଛି। ଫଳରେ ପର୍ଯ୍ୟଟନ ଓ ଅର୍ଥନୀତି କ୍ଷେତ୍ରରେ ଦେଶ ଅନେକ କ୍ଷତି ସହିବା ନେଇ ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଏଇ ଯେଉଁ ଏଟିଏଫ୍ର ପ୍ରାଇସ୍ଟା ବଢ଼ିଲା, ତା ଦ୍ୱାରା ଅଧିକ ମାତ୍ରାରେ ଟିକେଟ୍ଟା ପ୍ରାଇସ୍ ବଢ଼ିବ। ଆ ଦ୍ୱାରା ଆଭିଏସନ୍ ଇଣ୍ଡଷ୍ଟ୍ରି ତ ଯାହା ହେବ, କିନ୍ତୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ଟୁରିଜିମ୍ ସେକ୍ଟର ବହୁତ କ୍ଷତିଗ୍ରସ୍ତ ହେବ। କାରଣ ଯଦି ଅଧିକ ପରିମାଣରେ ଆପଣଙ୍କର ଯଦି ଟିକେଟ୍ ପ୍ରାଇସ୍ ବଢ଼ିଲା, ତାହେଲେ ଟୁରିଷ୍ଟ କମିଯିବେ।
ଭୁବନେଶ୍ୱରରୁ ଦେଶ ଭିତରେ 8ଟି ଏବଂ ଦେଶ ବାହାରେ 3ଟି ସ୍ଥାନକୁ ବିମାନ ସେବା ବନ୍ଦ ରହିଛି। ଇନ୍ଦୋର, ଗୋଆ, କୋଚି, ଚଣ୍ଡିଗଡ଼, ଲକ୍ଷ୍ନୌ, ଶ୍ରୀନଗର ଓ ପୋର୍ଟ ବ୍ଲେୟାରକୁ ବିମାନ ଉଡ଼ାଣ ବନ୍ଦ ରହିଥିବା ବେଳେ ଦୁବାଇ ଓ ସିଙ୍ଗାପୁରକୁ ମଧ୍ୟ ସିଧାସଳଖ ବିମାନ ସେବା ବନ୍ଦ ରହିଛି। ଏହାର କାରଣ ହେଲା ଜେଟ୍ ଫୁଏଲ୍ର ଦାମ ବଢ଼ିବା ସହିତ ଏପ୍ରିଲ 1ରୁ ରାଜ୍ୟ ସରକାର ଜେଟ୍ ଫୁଏଲ୍ ବାବଦକୁ ଯେଉଁ ସବସିଡି ଦେଉଥିଲେ, ତାହା ମଧ୍ୟ ବନ୍ଦ କରିଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅନ୍ତର୍ଜାତୀୟ ବିମାନଗୁଡ଼ିକରେ 50% ଯାତ୍ରୀ ମଧ୍ୟ ରାଜ୍ୟରୁ ଯାଉନଥିଲେ। ଖାଲି ପଡ଼ୁଥିବା ସିଟ୍ର ମୂଲ୍ୟ ସରକାରଙ୍କୁ ଦେବାକୁ ପଡ଼ୁଥିଲା। ସେପଟେ ଡୋମେଷ୍ଟିକ୍ ବିମାନ ସେବାରେ ବି ସବସିଡି ବନ୍ଦ କରିଦେଲେ ରାଜ୍ୟ ସରକାର।
ଦେଖନ୍ତୁ, ଏଟିଏଫ୍ ଫ୍ୟୁଲ୍ ଏଇଟା ଗୋଟେ ୱାର୍ଲଡ ୱାଇଡ୍ ଫେନୋମେନା ହେବ, ଏଇଟା ଖାଲି ଭାରତକୁ ନୁହେଁ। ଆସନ୍ତା ଦିନରେ ଟିକେଟ୍ ରେଟ୍ଟା ଆଉ ବହୁତ, ଏବେ ଯାହା ବଢ଼ିଛି ବହୁତ କମ୍, 220ରୁ ନେଇକି 1800 ଟଙ୍କା। ହଁ, ଏତିକି ସେ କ୍ୟାପ୍ଟା ଉଡ଼େଇ ଦେଲେ। ଯେଉଁ କ୍ୟାପ୍ଟା ଲାଗିଥିଲା ଯେତେବେଳେ ଇଣ୍ଡିଗୋର କ୍ରାଇସିସ୍ ହେଇଥିଲା, ସେ କ୍ୟାପ୍ଟା 1 ମାର୍ଚ୍ଚରୁ ଉଠିଗଲା। ଏବେ ସେମାନେ ଫ୍ଲେକ୍ସି ଫେୟାରରେ ବହୁତ ବଢ଼େଇ ଦେଇପାରିବେ, କିନ୍ତୁ ଏବେ ଏୟାରଲାଇନ୍ ମାନଙ୍କୁ ପ୍ରଫିଟ୍ ହେବାର ବେଶୀ ସ୍କୋପ୍ ନାହିଁ।
ବିଶ୍ୱରେ ଯୁଦ୍ଧଜନିତ ଅସ୍ଥିରତା ଭିତରେ ଏବେ ତୈଳ ଓ ଗ୍ୟାସ୍ ସବୁଠାରୁ ବଡ଼ ସଙ୍କଟ ପାଲଟିଛି। ଏହି ସଙ୍କଟ ଅଧିକ ଦିନ ରହିଲେ ସବୁ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।